ପଲ୍ଲବୀ ପ୍ରିୟଦର୍ଶିନୀ। କ'ଣ କହିବି, ଫର୍ ଆନ୍ ଅଲିଉଡ଼ ଇଣ୍ଡଷ୍ଟ୍ରି ଏଇଟା ହେଉଛି ଗୋଟେ ଫର୍ଷ୍ଟ ବାୟୋପିକ୍ ଫିଲ୍ମ, ଯେଉଁଟାକି 8 କଣ୍ଟ୍ରିରୁ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମିଳିଛି। ଆଣ୍ଡ ମୁଁ ବହୁତ, I am very excited, ବହୁତ ଖୁସି ଅଛି। ଆଣ୍ଡ ଯେଉଁଟାକି କ୍ରିଷ୍ଣା ମ୍ୟାମ୍ଙ୍କର ବାୟୋଗ୍ରାଫିକୁ ଆମେ ରିପ୍ରେଜେଣ୍ଟ କରୁଛୁ, ଆଣ୍ଡ ଯେଉଁଥିରେ କି 16ଟା ମେସେଜ୍ ରହୁଛି ପବ୍ଲିକକୁ, ମାନେ ସୋସିଆଲ୍ ଆୱାରନେସ୍ ପାଇଁ ଅଡ଼ିଏନ୍ସମାନଙ୍କୁ ମେସେଜ୍ ଦେଉଛି ଏ ମୁଭି। ତ ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି ଯେ ପ୍ଲିଜ୍ ଆସନ୍ତୁ, ପ୍ଲିଜ୍ ମୁଭି ଦେଖନ୍ତୁ। ଆଣ୍ଡ ମୁଁ ଏଥିରେ ଦେଖିବେ ଯେ ମୋ କ୍ୟାରେକ୍ଟର ଗୋଟେ ଚୁଲବୁଲି ଅଛି ଆଣ୍ଡ ଟିକେ ବି କଷ୍ଟ ଅଛି ଆଜ୍ ଏ ମାନେ ଆକ୍ଟିଂରେ, ସ୍କିଲ୍ରେ। ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ରୁ ମାନେ ଗୋଟେ କୁଷ୍ଠରୋଗୀକୁ ସେଭ୍ କରିବା, ସନଷ୍ଟ୍ରୋକ୍ ମଣିଷକୁ ଯେମିତି ସେଭ୍ କରିବା, ଡିଜିଜ୍ରୁ ତାଙ୍କୁ ହେଲ୍ପ କରିବା, ଟିକେ କଷ୍ଟ ଅଛି। କିନ୍ତୁ ମୁଁ ବହୁତ ଖୁସି ଅଛି, ମୋତେ ବହୁତ କିଛି ଶିଖିବାକୁ ମିଳିଛି। ଆଣ୍ଡ କହିବି ଯେତିକି ବହୁତ ଭଲ ପାଇବା ମିଳୁଛି ଅଡ଼ିଏନ୍ସଙ୍କର, ଆଉ ଯେତିକି ବି ଭଲ ପାଇବା ମିଳୁଛି ତେଜସ୍ୱିନୀକୁ, କମିଂ ଡେଜ୍ରେ ବି ସେତିକି ଭଲ ପାଇବା ଆଗକୁ ମିଳୁ। ଆଣ୍ଡ I Hope କି ଆପଣମାନଙ୍କର ମାନେ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ଆମ ସାଙ୍ଗରେ ଥାଉ, ଯେମିତିକି ଆମେ ଏମିତି କିଛି ନୂଆ କାହାଣୀ ଆପଣମାନଙ୍କ ପାଖରେ ନେଇକି ଆସିପାରୁ, ଯେଉଁଟାକି ସମସ୍ତଙ୍କୁ ମେସେଜ୍ ଦେଇପାରୁଥିବ। ମୋ ପାଇଁ it's a lifetime character, so I am happy for that. And ଏତିକି କହିବି, ବଟ୍ I M sure କି ତେଜସ୍ୱିନୀକୁ ବହୁତ ସାରା ଭଲ ପାଇବା ମିଳିବ ଆଣ୍ଡ ଆଶୀର୍ବାଦ ମିଳିବ। ଆମମାନଙ୍କୁ ପ୍ଲିଜ୍ ଆଶୀର୍ବାଦ କରନ୍ତୁ, ବ୍ଲେସ୍ଡ କରନ୍ତୁ, ତାକି ଆମେ ଏମିତି ହିଁ କିଛି ନୂଆ କାହାଣୀ ଆପଣମାନଙ୍କ ପାଖରେ ନେଇକି ଆସିପାରୁ।
ରିଏଲ୍ ଷ୍ଟୋରି, ଗୋଟେ ରିଏଲ୍ ଷ୍ଟୋରି ଉପରେ ଆପଣଙ୍କୁ ଏତେ କେତେ ଚୁଲବୁଲି ଥିଲା, କେତେ କଷ୍ଟ ବି କରିଥିଲେ?
କଷ୍ଟ ଥିଲା, ସୁଇମିଂ କଷ୍ଟ ଥିଲା, ଯେହେତୁ I am not a swimmer. And ଗୋଟେ ଆକ୍ଟିଂରେ ବି ବହୁତ ସାରା ମଡ଼ିଫିକେସନ୍ସ ଅଛି, ଯେମିତି ଗୋଟେ ଚାଇଲ୍ଡ ଆକ୍ଟର୍ସ କ'ଣ ନା ଗୋଟେ କମେଡ଼ି ଇଜିଲି ସ୍ଲିପ୍ ହେଇଯାଏ, କିନ୍ତୁ ଗୋଟେ ଇମୋସନ୍କୁ କ୍ୟାଚ୍ କରିବା ଆଣ୍ଡ ତାକୁ ମାନେ ମଡ଼ିଫାଏ କରିକି ତାକୁ ରଖିବା, ସେଇଟା ଟିକେ ଡିଫିକଲ୍ଟ ଥାଏ। ଯେମିତିକି ଗୋଟେ ସନଷ୍ଟ୍ରୋକ୍ ବାଲାଙ୍କ ସିନ୍ରୁ ତାଙ୍କୁ ସେଭ୍ କରିବା ଆଣ୍ଡ ଲେପ୍ରୋସି ମାନେ ଡିଜିଜ୍କୁ ତାକୁ ସେଭ୍ କରିବା, ତ ବହୁତ ଜିନିଷ ଅଛି ଯେଉଁଟାକି ମୋତେ ବହୁତ କଷ୍ଟ ପଡ଼ିଥିଲା, because ମୁଁ ଗୋଟେ ନୂଆ ଆର୍ଟିଷ୍ଟ, ମୋ ଫର୍ଷ୍ଟ ଫିଲ୍ମ ଏଇଟା। ମୋତେ ଫର୍ଷ୍ଟ ଫିଲ୍ମରେ ଆକ୍ଟିଂର ବହୁତ କିଛି ଶିଖିବାକୁ ମିଳିଥିଲା।